ଭଦ୍ରକରେ ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡି ଛକ ନିକଟରେ। ବେଆଇନ ଗୋମାଂସ ଗାଡ଼ି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ କିଛି ସ୍ଥାନୀୟ ଲୋକମାନେ ଏହି ଗାଡ଼ିଟିକୁ ଅଟକାଇବା ପରେ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଏହି ଗାଡ଼ିରୁ ଦୁଇଟି ବସ୍ତାରେ ରହିଥିବା ଗୋମାଂସକୁ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଭଦ୍ରକରେ ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡି ଛକ ନିକଟରେ। ବେଆଇନ ଗୋମାଂସ ଗାଡ଼ି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ କିଛି ସ୍ଥାନୀୟ ଲୋକମାନେ ଏହି ଗାଡ଼ିଟିକୁ ଅଟକାଇବା ପରେ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଏହି ଗାଡ଼ିରୁ ଦୁଇଟି ବସ୍ତାରେ ରହିଥିବା ଗୋମାଂସକୁ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଭଦ୍ରକରେ ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡି ଛକ ନିକଟରେ। ବେଆଇନ ଗୋମାଂସ ଗାଡ଼ି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ କିଛି ସ୍ଥାନୀୟ ଲୋକମାନେ ଏହି ଗାଡ଼ିଟିକୁ ଅଟକାଇବା ପରେ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଏହି ଗାଡ଼ିରୁ ଦୁଇଟି ବସ୍ତାରେ ରହିଥିବା ଗୋମାଂସକୁ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଭଦ୍ରକରେ ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡି ଛକ ନିକଟରେ। ବେଆଇନ ଗୋମାଂସ ଗାଡ଼ି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ କିଛି ସ୍ଥାନୀୟ ଲୋକମାନେ ଏହି ଗାଡ଼ିଟିକୁ ଅଟକାଇବା ପରେ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଏହି ଗାଡ଼ିରୁ ଦୁଇଟି ବସ୍ତାରେ ରହିଥିବା ଗୋମାଂସକୁ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଭଦ୍ରକରେ ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡି ଛକ ନିକଟରେ। ବେଆଇନ ଗୋମାଂସ ଗାଡ଼ି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ କିଛି ସ୍ଥାନୀୟ ଲୋକମାନେ ଏହି ଗାଡ଼ିଟିକୁ ଅଟକାଇବା ପରେ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା। ଏହି ଗାଡ଼ିରୁ ଦୁଇଟି ବସ୍ତାରେ ରହିଥିବା ଗୋମାଂସକୁ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ।